ଏତେ ଜୋରେ ଢୋଲଟାକୁ କାଇଁ ବଜଉଛୁ? ଏତେ ଜୋରେ ବଜଉଛୁ ବୋଲି ସେ ଝିଅଟାର ମୁଣ୍ଡ ବିନ୍ଧିଲା ଆଉ ସେ ଚାଲିଗଲା, ଆଉ ବାହାଘର କଥା ଅଧାରେ ରହିଗଲା।
ମା, ସେ ମଉସାଙ୍କ ଦେହ ଭଲ ନଥିଲା, ସେଇଥିପାଇଁ ସେ ଭସାଣିରେ ଢୋଲ ବଜେଇ ପାରୁନଥିଲେ। ଆଉ ଯଦି ସେ ଢୋଲ ବଜେଇ ନଥାନ୍ତେ, ତାହେଲେ ଏମାନେ ତାଙ୍କୁ ପୁରା ପଇସା ବି ଦେଇନଥାନ୍ତେ। ସେଇଥିପାଇଁ ମୁଁ ସେ ମଉସାଙ୍କ ପାଇଁ ଢୋଲ ବଜାଉଥିଲି।